ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ନେତାଜୀ ସୁବାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ପାଳନ ସହ ରକ୍ତଦାନ ଶିବିର ଅନୁଷ୍ଠିତ।
ଭାରତ ମାତା କି। ସୁଭାଷ ଚନ୍ଦ୍ର ବୋଷ ଜିନ୍ଦାବାଦ। ସୁଭାଷ ଚନ୍ଦ୍ର ବୋଷ ଜିନ୍ଦାବାଦ। ସୁଭାଷ ଚନ୍ଦ୍ର ବୋଷ ଜିନ୍ଦାବାଦ।
ନେତାଜୀ ସୁବାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ଜୟନ୍ତୀ ପାଳନ ତଥା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଭାରତ ସ୍ୱାଧୀନତା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରି ନିଜକୁ ବଳିଦାନ ଦେଇ ଦେଶ ପାଇଁ ଦେଇଥିବା ଅବର୍ଣ୍ଣନୀୟ ଅବଦାନ ପାଇଁ ନେତାଜୀ ସୁବାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କୁ ଅବସରପ୍ରାପ୍ତ ସୈନିକ ସଂଘ, କେଶରିଆ ହିନ୍ଦୁ ବାହିନୀ ବଲାଙ୍ଗୀର, ଆକ୍ସନ କମିଟି ଏବଂ ଅନେକ ସଂଗଠନ ନେତାଜୀ ଜୟନ୍ତୀ ତଥା ପ୍ରହାର ଦିବସ ଅବସରରେ ଆଜି ବଲାଙ୍ଗୀର କେଶରିଆ ହିନ୍ଦୁ ବାହିନୀ ବଲାଙ୍ଗୀର ତରଫରୁ ନଗର ସଭାପତି ସନ୍ତୋଷ ସାହୁଙ୍କ ନେତୃତ୍ୱରେ ପ୍ରଦେଶ ମହାମନ୍ତ୍ରୀ ସନ୍ତୋଷ ଭୋଳଙ୍କ ଉପସ୍ଥିତିରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜିନ୍ଦାବାଦ। ଭାରତ ମାତା କି। ଭାରତ ମାତା କି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତ ମାତା କି। ଭାରତ ମାତା କି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜିନ୍ଦାବାଦ।
ଅନ୍ୟପଟେ ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ପ୍ରତାପ ରଥଙ୍କ ଉପସ୍ଥିତିରେ ସୈନିକ ସଂଘର କାର୍ଯ୍ୟାଳୟରେ ମଧ୍ୟ ନେତାଜୀଙ୍କୁ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆଜି ନେତାଜୀ ଜୟନ୍ତୀ ପାଳନ ହଉଛେ। ଆଜି ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମତିଥି। ସାରା ଭାରତବର୍ଷରେ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ତାଙ୍କର ଜନ୍ମତିଥିରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍। ଆଜି ବଲାଙ୍ଗୀର ଜିଲ୍ଲା ପୂର୍ବତନ ସୈନିକ ସଂଘ ଏକତ୍ରିତ ହେଇକରି ଆଜି ତାଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରିଛେ। ଆପଣମାନେ ସମସ୍ତେ ଜାଣିଛନ୍, ସୁଭାଷ ଚନ୍ଦ୍ର ବୋଷ ଆମର ଓଡ଼ିଶା ମାଟିର, କିନ୍ତୁ ଭାରତ ଲାଗି ଏନ୍ତା କାମ କରି ଯାଇଛନ୍, ଇଂରେଜକେ ଏନ୍ତା ଜବାବ ଦେଇଛନ୍ ଯେ ଆଜି ତକ ଲୋକ ତାଙ୍କୁ ସୋର କରୁଛନ୍। ସେ ଯେତେବେଲେ ଇଂରେଜ ବିରୁଦ୍ଧରେ ଲଢ଼େଇ କରୁଥିଲେ, ସେ ସମୟରେ ଇଂରେଜମାନଙ୍କୁ ହଟାବାର ଲାଗି ସେ ଗୋଟେ ସେନା ଗଠନ କରିଥିଲେ, ଯେନ୍ଟାକି ଇଂରେଜମାନଙ୍କୁ ମୁହଁତୋଡ଼ ଜବାବ ଦେଇଥିଲେ ଆର୍ ସମସ୍ତଙ୍କୁ ନେଇକରି ସେ ନାରା ଦେଇଥିଲେ, ଦିଲ୍ଲୀ ଚଲୋ। ଆଉ ସେଇ ମହାନ ଆତ୍ମା କେ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦଉଛୁ। ଆଉ ତାଙ୍କନୁ ଆମେ ଗୋଟେ ଜିନିଷ ଶିଖବାର କଥା ଯେ ମୁଝେ ଖୁନ ଦୋ, ମେଁ ତୁମେ ଆଜାଦି ଦୁଙ୍ଗା, ଯେ ନାରା ଦେଇଥିଲେ, ସେ ଆଜି ନାରା ବି ଆଜି ସ୍କୁଲ କଲେଜ ଯେନ୍ ଜାଗାରେ ବଡ଼ ବଡ଼ ମିଟିଂ ମାନେ ହଉଛେ, ସବୁ ଜାଗାରେ ସେ ବକ୍ତବ୍ୟ ମାନେ ଆସୁଛେ। ସେଥିର୍ଲାଗି ଆଜି ଆମେ ପୂର୍ବତନ ସୈନିକ ସଂଘ ବି ଆମର କାର୍ଯ୍ୟାଳୟ ପରିସରରେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଇଛୁ। ଭାରତ ମାତା କି, ଭାରତ ମାତା କି।
ତେବେ ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ ଆଜି ଏହି ଅବସରରେ ବଲାଙ୍ଗୀର ମାଟିର ସୁଯୋଗ୍ୟ ତଥା ରକ୍ତଦାନ ଭଳି ମହତ୍ କାର୍ଯ୍ୟର ପ୍ରେରଣା ଯାହାଠାରୁ ଲୋକେ ପାଇଥିଲେ, ସେହି ମହାନାୟକ ସ୍ୱର୍ଗତ ଲଳିତ ନାୟକଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ସହ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ସ୍ମୃତି ସଭା କରବାର୍ ଲାଗି ପଡୁଛେ। ଆଜି ପବିତ୍ର ନେତାଜୀ ସୁବାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ପୁଣ୍ୟ ଜନ୍ମତିଥି ଅବସରରେ ଆଜି ଆମର ସମସ୍ତଙ୍କର ଯେ ପ୍ରିୟ ଥିଲେ, ତାଙ୍କର ସ୍ମୃତିଚାରଣ କରବାର୍ ଲାଗି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଡାକିଛୁ।
ମାଟି ସୁପୁତ୍ର ହଉଛନ୍ ଲଲିତ କୁମାର ନାୟକ। ସେ ଲଲିତ କୁମାର ନାୟକ ହେଲେ ବି ଆଜି ବଲାଙ୍ଗୀର ମାଟିର ଲାଗି, ସାରା ଓଡ଼ିଶାର ଲାଗି, ପଶ୍ଚିମ ଓଡ଼ିଶାର ଲାଗି ଗୋଟେ ମହାନାୟକ।
ଏଥିରେ ଅନେକ ସଂଗଠନ ସାମିଲ ହୋଇ ସ୍ୱର୍ଗତ ଲଳିତ ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.